Friend, good morning, Jay Jagannath, I love you. Welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ସର୍ଟ ଭିଡ଼ିଓ ବି ମୁଁ ଛାଡ଼ୁଥିଲି, ତ ଲଙ୍ଗ୍ ଭିଡ଼ିଓ ମୁଁ କେତେ ଦିନ ହେଲା ବନେଇ ନଥିଲି। ତ ଭାବିଲି ଆଜି ଟିକେ ଲଙ୍ଗ୍ ଭିଡ଼ିଓ ଗୋଟେ ବନେଇଦେବା। ତ ସକାଳୁ ସକାଳୁ ଭାବିଲି ଟିକେ ଭିଡ଼ିଓ କରିନେବା। ତ ବର୍ତ୍ତମାନ ସକାଳର ସବୁ କାମ ସରିଗଲାଣି, ଚା ବି ବାବା ପିଇ ସାରିଲେଣି। ମା ତ ନାହାନ୍ତି, ତ ଯାଇଛନ୍ତି ତାଙ୍କ ଝିଅ ଘରକୁ। ତ ଏବେ ଚା ଫା ପିଇକି ଏବେ ପରିବା କାଟିବାରେ ଲାଗିଯାଇଛି। ଏବେ ସକାଳୁ ସକାଳୁ ଆମର ପୋଟଳ ଆଳୁ ମୁଁ କାଟୁଛି, ଭାଜିବି। ଆଉ ଆପଣମାନେ ଦେଖିଥିବେ, ମୁଁ ଘରୁ ଆସିଲା ପରଠାରୁ ଆଉ ଲଙ୍ଗ୍ ଭିଡ଼ିଓ ମୁଁ ବନେଇନି, ଯାହା ସର୍ଟ ଭିଡ଼ିଓ ଯାହା ପୋଷ୍ଟ କରିଛି। ତ ଟାଇମ୍ ବି ହେଉନି ମୋତେ ମାନେ ଭିଡ଼ିଓ କରିକି ତାକୁ ଏଡ଼ିଟିଂ କରି ପୋଷ୍ଟ କରିବା ପାଇଁ। ତ ଘରେ ବହୁତ ସାରା କାମ ରହିଯାଉଛି, ତ ସେଥିଲାଗି ଆଉ ଲଙ୍ଗ୍ ଭିଡ଼ିଓ ମାନେ କରିକି ପୋଷ୍ଟ କରିବା ସମ୍ଭବ ହେଉନି। ତ ଆଜି ଟିକେ ଟାଇମ୍ ମିଳିଛି, ତ ଘରେ ବିଶେଷ କିଛି କାମ ନାହିଁ, ଆଉ ସେଥିଲାଗି ଭାବିଲି ଆଜି ଟିକେ ଭିଡ଼ିଓ କରିନେବି। ତ ଚାଲନ୍ତୁ, କ'ଣ କ'ଣ କରିବା ଆଜି ଦିନ ସାରା, ତ ଆପଣମାନଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ଜଣେଇବି। ଆଉ ଆପଣମାନେ ଦୟାକରି ସ୍କିପ୍ କରିବେନି, ଭିଡ଼ିଓ କଣ୍ଟିନ୍ୟୁ ଦେଖିବେ। ଭଲ ଲାଗିଲେ ଆପଣ ଦୟାକରି ଲାଇକ୍ଟେ କରିବେ ଆଉ କମେଣ୍ଟ କରିବେ ଆଉ ସେୟାର କରିବେ। ଆଉ ଯଦି ଆପଣମାନେ ନୂଆ ଥିବେ ମୋ ଚ୍ୟାନେଲରେ, ଦୟାକରି ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା, ଆଉ ଭିଡ଼ିଓରେ ଆପଣ କଣ୍ଟିନ୍ୟୁ ରହିବେ, ସ୍କିପ୍ କରିବେନି। ଚାଲନ୍ତୁ, କ'ଣ କରିବି ସକାଳୁ ସକାଳୁ, ତ ସେଇଟା ଆପଣମାନଙ୍କୁ ମୁଁ ସେୟାର କରିବି। ତ ମୁଁ ପରିବା କାଟିକି ଭାଜିକି ତ ଆପଣମାନଙ୍କ ସହିତ କଥା ହେବି।
ଦେଖୁନାହାନ୍ତି, ଆଗେ ଯିବୁ ବୋଲିକି ସେ କଥା ଆମର 15 ଖଣ୍ଡେ କହିଛି, ସେ କହିଦିବ।
ତା ମନେ ନାହିଁ ବୋଧେ, ମନେ
ଆରେ ମନେ ନଥିବା ଲୋକ ଆଗେ କହିଦେବ, ମୋର ଖିଆଲ ହବନି, କହିଦେବ। ଟେନସନ ଦେଇଦେ, କହିଦେବି ସେପଟେ 10 30 ଖଣ୍ଡ ହେଇଯାଇଛନ୍ତି ଛୁଆ ଖାଇଥାନ୍ତେ। ଛୋଟ ଛୋଟ ଗଛରୁ।
ହୁଁ। ସକାଳୁ ସକାଳୁ ପରିବା କଟା ଷ୍ଟାର୍ଟ ହେଇଗଲା, କାରଣ ଘରେ ଆଜି କେହି ବି ନାହାନ୍ତି। ମା ତାଙ୍କ ଝିଅ ଘରୁ ପଳେଇଲେ, ତ ବାପା ତାଙ୍କର କୁଆଡ଼େ ଯାଇଛନ୍ତି ଗାଈ ଦେଖିବା ପାଇଁ। ତ ଘର ପୁରା ସୁନସାନ, କେହି ବି ଘରେ ନାହାନ୍ତି, ଆଜି ମୁଁ ଏକଲା। ତ ବାପାର ମୋର ଖାଇବୁ। ତ ଭାବିଲି ଟିକେ କଲରା ଆଳୁ କାଟିଦେବି, ତ ସେ ଭଜା ହେଇଗଲେ ପିଠା ଶ୍ୱଶୁର ବୋହୂ ଖାଇଦେବୁ। ଆଉ ଚାଲିଛି କଲରା ଆଳୁ ଭଜା। Hello friend.
क्या हुई? कैसे हुई?
କେସେ? ଆଲୋ ମା, କଣ ହଉଛି ଦେଖ, କଣ ହଉଛି, କଣ ହଉଛି? ଧନାଜି କହିଲା ମୁଁ ଆଜି ଟିକେ welcome କରିବି ସାଙ୍ଗମାନଙ୍କୁ, ହେଲେ କହିପାରିଲାନି, ନାଚିଲେ ପକେଇ ସେ। କଣ କରୁଛି ବାବୁ? କଣ ହଉଛି କଣ ସେଠି? ଦେଖ ଦେଖ, ସେ କେମିତି ନାଚୁଛି। ଅନାଲୁ ଅନାଲୁ। ଏଠି ବାପା ଗୋଟେ ତରଭୁଜ ଆଣିଥିଲେ, ତ ବାପା ଘରେ ମୁଁ କାଟିକି ଦେଇ ଦେଇଥିଲି, ସେ ଖାଇ ଦେଇଥିଲେ। ତ ଏଠି ମୋ ପାଇଁ ଥିଲା। ତ ମୁଁ ଭଜା ଭଜା କରିସାରିଲା ପରେ ତ ଆସିକି ତରଭୁଜଟା ମୁଁ କାଟିଲି। ତ କାଟିକି ମୁଁ ଟେଷ୍ଟ କଲି, ତ ତରଭୁଜଟା ବହୁତ ମିଠା ଥିଲା, ବହୁତ ଭଲ ବି ଲାଗୁଥିଲା। ତ ଖରା ଦିନରେ ତରଭୁଜ ଖାଇଲେ ପେଟକୁ ଶାନ୍ତି, ମନକୁ ବି ଶାନ୍ତି ଲାଗେ। ବର୍ତ୍ତମାନ ସାଙ୍ଗମାନେ ସବୁ କାମ ଦାମ ସାରିକି ଖାଇ ପିଇକି, ତ ବର୍ତ୍ତମାନ ବାପା ଆଣିଥିଲେ ଆମର ପିତା ଗହମ ଶାଗ, ତ ସେୟାକୁ ବଛିକି ବାଛୁଥିଲି, ତ ସରିଗଲାଣି ବଛା, ଦେଖଉଛି ରୁହ। ଏଇଟା ଆମର ଆଇଛି ପିତା ଗହମ ଶାଗ। ଶାଗ ବାଛି ସାରିଲିଣି। ତ ରୋଷେଇ ପାଇଁ ଯିମି, 10:30 ହେଇଗଲାଣି। ତ ଯଦି ଭାତ ବସେଇବି, ତାପରେ ପିତା ଗହମ ଶାଗ ଭାଜିବି, ତାପରେ ବେସନ ଅଛି, ବେସନକୁ ବରା କରି ତରକାରୀ କରିଦେବି। ଚାଲନ୍ତୁ ରୋଷେଇ କରିବା। ଖରା ବି ବହୁତ ହେଉଛି, ତ ଜଲ୍ଦି ରୋଷେଇ କରିଦେଲେ ଟେନସନ୍ ଯାଏ। ରୋଷେଇଟା ଖରାଦିନେ ଭାରି କଷ୍ଟ କରିବା। ଯାହା ରୋଷେଇ ସାରିକି ତାପରେ ଆପଣମାନଙ୍କ ଟିକେ କଥା ହେବି। ଆଉ ସକାଳୁ ସକାଳୁ କେତେ ଖରା, 10:30 ମାତ୍ର ହେଇଛି। ଦେଖ ସାଙ୍ଗମାନେ, କେତେ ଖରା ଆସିଗଲାଣି ପୁରା। ଏବେ ବି ଗରମ ହେଲାଣି, ଗୁଳୁଗୁଳି ପ୍ରବଳ ହେଲାଣି। ଯାଏ ଭାତ ବସେଇଦେବା। ଲେଟ୍ କଲେ, ଯେତେ ଲେଟ୍ କରିଦେବି ସେତେ ଲେଟ୍ ହିଁ ହବ। ଶ୍ୱଶୁର ବୋହୂ ତ ଖାଇନୁ, ତ ଅଳ୍ପ ଭାତ ବସିବ। ସବୁ କାମ ସରିଗଲା, ଟାଇମ୍ ହେଇଗଲାଣି ବର୍ତ୍ତମାନ କେଇଟା, 12:40। ରୋଷେଇବାସ ସରି କଷାରୁ ସବୁ କାମ ସାରି ଦେଇକି ଏବେ ଆସିକି ଟିକେ ଫ୍ୟାନ୍ ହାୱା ବସିବି। ଏତେ ଯୋଉ ଗରମ ହେଉଛି କି କହିବାକୁ ନାହିଁ। ଏଠି ଆମର ବସନ୍ତି, ଭିଡ଼ିଓ କରୁଛି, ମୁହଁ କରିଦେଇଛି।
ତାପରେ ମା ତାଙ୍କର ଆଣିଥିଲେ ତେନ୍ତୁଲି ଖଟା, ନା ଆମ ଦିଦି ଘରେ ଦେଇଥିଲେ। ତ ଏଇଟାକୁ ମା କହିଥିଲେ ତାକୁ କାଟିଦେବୁ ଟିକେ, ତାକୁ କ'ଣ ମଞ୍ଜିଟା କାଢ଼ା ହବ, ସେଇଟା କାଢ଼ିବି ବୋଲି ପନିକି ଧରି ବସିଛି। ସୋରିଷ ତେଲ, ଏଇଟା କଇଁଆ କାଟିବି ଏଇଛା, ତା ମଞ୍ଜି କାଢ଼ିବି। ତା ମଞ୍ଜି ଯୋଉ କାଢ଼ିବି, ତାକୁ ମୁଁ ଭାଜିକି ଖରାବେଳେ ବସି ଟୁକୁଟୁ କରିବି ନା, ମତେ ବଢ଼ିଆ ଲାଗେ ତା କଇଁଆ ତା ମଞ୍ଜି ଗାଧୁଆବେଳେ ବସି ଭଜା।
ଏମିତି ପୋଡ଼ି ନୁହଁ, ଏମିତି କାମୁଡ଼ିକି କରିଦେଇଛନ୍ତି।
ତ ଚାଲନ୍ତୁ, ମୁଁ ଏତିକି ଏଇଠା ଏତେ ସବୁ ତ ହେଇପାରିବନି, ଅଳ୍ପ କାଟିବି ଆଉ।
ଆଉ ଅଧା ରଖିବ।
ଆଉ ଅଧା ରଖି ମା ତାଙ୍କର ସେ କରିବେ ଆଉ। ବର୍ତ୍ତମାନ ଏତିକି ଆମର କଟା ସରିଗଲାଣି, ଏତିକି କାଟିକି ରଖିଲେଣି। ଆଉ ଟିକେ ବସି ମଞ୍ଜି କଣ ମଞ୍ଜି ଖେଳୁଛି ନା ମଞ୍ଜି ଖାଉଛି ବାବୁ ଫୁଲ ଦିଦି?
ମଞ୍ଜି।
ଏତିକି ଆମର ସରିଲାଣି।
ଏତିକି ଆଉ ଏ ମୋବାଇଲ ଧରୁଛନ୍ତି।
ଆଉ କୋଉ ମୋବାଇଲ ଧରୁଛନ୍ତି? ଓ ଫୁଲ ଦିଦି କହୁଛି ଏ ଫୋନ୍ ଆଉ ଧରୁନାହାନ୍ତି, କାହିଁକିନା ମୋ ଫୋନ୍ ଟିକେ ଭଲ ଚାଲୁନି ଆଉ, ସେଥିପାଇଁ ଓ ଫୁଲ ଦିଦି କହିଲାଣି ଏ ଫୋନ୍ ଆଉ କେହି ଧରୁନାହାନ୍ତି। ପଇସା ଦଉନୁ କିଣିବା।
ଆମେ ନାହିଁ।
ନା, ତାଙ୍କ ପାଖରେ ନାହିଁ ପା। ନା ବୋଲେ ତ ମୁଁ ଏ ଫୋନ୍ ଧରିକି ବୁଲୁଛି।
ସମସ୍ତେ ଦାବି ଦାବି।
ସମସ୍ତେ ଦାମୀ ଧଇଲେଣି। ଓ ଫୁଲ ଦେଖିଲେ ସବୁ ଦାମୀ ଫୋନ୍ ଧଇଲେଣି, ତମେ କାହିଁ ଏ ଅଦାମିଆ ଫୋନ୍ ଧରିଛ? କଣ କରିବା, ଧରିଛି ଆଉ ଗୋଟେ ଖୁସି ଆଉ। ଯୋଉଦିନ ପୁରା ଖରାପ ହେଇଥିବ ଫୋପାଡ଼ିଦେବି, ଆଉ ଏବେ ତ ଭଲ ଅଛି, ଚଳଉଛି ଆଉ, ବୁଝିପାରିଲ? ରଖିବି ନା।
ସାନ ଛୋଟ ଫୋନ କେତେ ଦଲା ଗଲାଣି ଆଉ।
ହୁଁ, ଖରାପ ହେଇଗଲା, ଶୁଭିଲାନି ଆଉ। ତେନ୍ତୁଲି କଟା ଚାଲିଛି ଆମର।